ବଡ଼ ଖବର, ଯାହାକି ରାସନ କାର୍ଡକୁ ନେଇ। ଆପଣମାନେ ସମସ୍ତେ ରାସନ କାର୍ଡ ଜାଣିଥିବେ। ତେବେ ଯାହାକି ରାସନ କାର୍ଡ ଧାରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ତେବେ ଆଜିର ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ରାସନ କାର୍ଡଟିଏ ରହିଛି। ତେବେ ଯାହାକି ବର୍ତ୍ତମାନର ସୂଚନା ମୁତାବକ ଏମାନଙ୍କ ରାସନ କାର୍ଡ ହେବାକୁ ଯାଉଛି ରଦ୍ଦ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ଡିଟେଲ୍ସ ଇନଫର୍ମେସନ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯାହାକି ରାସନ କାର୍ଡକୁ ନେଇ ଏବେ ଏବେ ସରକାରଙ୍କ ତରଫରୁ ଆଉ କିଛି ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଫ୍ରି ରାସନ ଦେବାର ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାକୁ 31/12/2023 ପର୍ଯ୍ୟନ୍ତ ଜାରି ରଖିବାର ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ଯାହାକି ସୂଚନା ମୁତାବକ ସରକାର ଏପର୍ଯ୍ୟନ୍ତ ଲକ୍ଷେ କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିସାରିଲାଣି। ତେବେ ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ଲୋକଙ୍କର ରାସନ କାର୍ଡ ତିଆରି କରାଯାଏ ଏବଂ ଶସ୍ତା ଦାମରେ ରାସନ ମଧ୍ୟ ଦିଆଯାଏ। ତେବେ କୋଭିଡ ମହାମାରୀ ସମୟରେ ମାଗଣା ରାସନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତେବେ ଯାହାକି ବର୍ତ୍ତମାନର ବଡ଼ ଅପଡେଟ୍ ମୁତାବକ ଏହି ଲୋକମାନଙ୍କର ବାତିଲ ହେବାକୁ ଯାଉଛି ରାସନ କାର୍ଡ। ତେବେ ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ ରହିଛି, ସେମାନେ ମାଗଣା ରାସନ ଠାରୁ ବଞ୍ଚିତ ରହିବେ। ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲରଟେ ରହିଛି ଏବଂ ଆପଣ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ ବାତିଲ ହେବ ହିଁ ହେବ। ଏହାଛଡ଼ା ନିଜର ଆୟ ଅର୍ଜିତରେ 100 ବର୍ଗ ମିଟରର ପ୍ଲଟ, ଘର କିମ୍ବା ଫ୍ଲାଟ୍ ଅଛି, ତେବେ ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ ବାତିଲ କରାଯିବ, ଯାହାକି ଆପଣ ମାଗଣା ରାସନର ଲାଭ ଉଠାଇ ପାରିବେ ନାହିଁ। ଏବଂ ତୃତୀୟ ନିୟମଟି ହେଉଛି, ଯଦି ଆପଣ ଗାଁରେ ରହୁଛନ୍ତି ଏବଂ ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ ବାତିଲ କରାଯିବ। ଏହାଛଡ଼ା ସହରାଞ୍ଚଳ କ୍ଷେତ୍ରରେ 3 ଲକ୍ଷ ଟଙ୍କା ବାର୍ଷିକ ଆୟରେ କିମ୍ବା ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହେଲେ ରାସନ କାର୍ଡ ବାତିଲ କରାଯିବ।